ବିକଳାଙ୍ଗ ଭତ୍ତା ପାଇଁ ଖଲି ନାୟକଙ୍କ ସଂଘର୍ଷ। ଭାରତ ସ୍ବାଧୀନ ହେଲା ସତ, ଶାସକ ବଦଳିଲେ, କିନ୍ତୁ ମନେ ହେଉଛି ଆଜି ବି ଚାଲିଛି ଇଂରେଜ ଶାସନ। ସରକାରଙ୍କ ଯୋଜନା ମାଳମାଳ, କିନ୍ତୁ ଏହି ଯୋଜନା ସବୁ କାହା ପାଇଁ ଆଜି ବି ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏକଥା ଆମେ କରୁନାହୁଁ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକ ଅନ୍ତର୍ଗତ ଆଖୁସିଙ୍ଗ ଗ୍ରାମରେ। ବିକଳାଙ୍ଗ ଭତ୍ତା ପାଇଁ ଦୀର୍ଘ 4 ବର୍ଷର ସଂଘର୍ଷ କଥା ବଖାଣିଛନ୍ତି ୱାର୍ଡ ନମ୍ବର 3ର ଖଲି ନାୟକ। ବିଧବା ମା, ବିକଳାଙ୍ଗ ସ୍ତ୍ରୀ ଓ ଦୁଇ ପୁଅଙ୍କ ସହ ଆଖୁସିଙ୍ଗ ଗ୍ରାମର ୱାର୍ଡ ନମ୍ବର 3ରେ ବାସ କରନ୍ତି ଖଲି ନାୟକ। ଡ୍ରାଇଭର କାମ କରି ଯାହା ରୋଜଗାର କରୁଥିଲେ, ପାଞ୍ଚ ପ୍ରାଣୀ କୁଟୁମ୍ବ ଦୁଃଖେ ସୁଖେ ଚଳିଯାଉଥିଲେ। କିନ୍ତୁ ଦୈବ ଦାଉ ସାଧିଲା। ଏକ ବିବାହ ଉତ୍ସବରେ ବାଣ ଧରିଥିବା ସମୟରେ ହଠାତ୍ ତାହା ବିସ୍ଫୋରଣ ଘଟିଲା। ଫଳରେ ଖଲି ନାୟକଙ୍କ ବାମ ହାତ କାଟିବାକୁ ପଡ଼ିଲା। ବର୍ତ୍ତମାନ ଖଲି ନାୟକ କୌଣସି କାମ କରିପାରୁନାହାନ୍ତି। ସେ ଏବେ ନିଜ ବିକଳାଙ୍ଗ ସ୍ତ୍ରୀ ଉପରେ ନିର୍ଭରଶୀଳ। ସରକାରଙ୍କ ତରଫରୁ ବିକଳାଙ୍ଗ ପ୍ରମାଣପତ୍ର ମିଳିଛି, କିନ୍ତୁ 4 ବର୍ଷ ହେଲା ବିକଳାଙ୍ଗ ଭତ୍ତା ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ, ଜିଲ୍ଲାପାଳଙ୍କଠାରୁ ରାଜନେତା ସମସ୍ତଙ୍କୁ ଗୁହାରି କରି ଶେଷରେ ନିରାଶ ହେବାକୁ ପଡ଼ିଛି। ଦୀର୍ଘ 30 ବର୍ଷ ହେଲା ଭଙ୍ଗା ଦଦରା ଝୁପୁଡ଼ି ଘରେ ଖଲି ନାୟକଙ୍କ ପରିବାର ବାସ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ସାମିଲ ହୋଇପାରିନାହାନ୍ତି। ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା 15 କେଜି ଚାଉଳ ଛଡ଼ା ଅନ୍ୟ କିଛି ଯୋଜନାରେ ସାମିଲ ହୋଇପାରିନାହାନ୍ତି ଖଲି ନାୟକଙ୍କ ପରିବାର। ବିଧବା ମା ସ୍ୱାମୀଙ୍କ ମୃତ୍ୟୁର 4 ବର୍ଷ ପରେ ଏବେ ଭତ୍ତା ପାଉଛନ୍ତି। ଘରଟିଏ ପାଇଁ ପଞ୍ଚାୟତ, ବ୍ଲକ, ଜିଲ୍ଲାପାଳ, ସରପଞ୍ଚଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ନେତା, ମନ୍ତ୍ରୀ ସମସ୍ତଙ୍କୁ ଗୁହାରି କରିଛନ୍ତି। କିନ୍ତୁ ଖଲି ନାୟକଙ୍କ ପାଇଁ ଆବାସ ଯୋଜନା ସାତ ସପନ ପାଲଟିଛି। ଭୋଟ ସମୟରେ ନେତା ମନ୍ତ୍ରୀମାନେ ପ୍ରତିଶ୍ରୁତିରେ ପତି ପକାନ୍ତି। ନିର୍ବାଚନ ସରିଗଲେ କାହାର ଦେଖା ମିଳୁନଥିବା ଖଲି ନାୟକ ଅଭିଯୋଗ କରିଛନ୍ତି। ବର୍ଷା ଦିନେ ଘରେ ରହିବା କଷ୍ଟକର ହୋଇପଡ଼େ। ପଲିଥିନ୍ ଚିରି ଯାଇଥିବାରୁ ଘର ସାରା ପାଣି ଭର୍ତ୍ତି ହୋଇଯାଏ। ଫଳରେ ଲୋକଙ୍କ ବାରଣ୍ଡାରେ ପରିବାର ଲୋକେ ଆଶ୍ରୟ ନେଇଥାନ୍ତି। ତେବେ କେବେ ସରକାରଙ୍କ ଏହି ଅବହେଳିତ ପରିବାର ପ୍ରତି ଦୃଷ୍ଟି ପଡୁଛି ଓ ଖଲି ନାୟକଙ୍କୁ ବିକଳାଙ୍ଗ ଭତ୍ତା ସହ ତାଙ୍କ ପରିବାର ଆବାସ ଯୋଜନାରେ ସାମିଲ ହୋଇ ସରକାରୀ ଘର ଖଣ୍ଡିଏ ପାଇବାର ସ୍ୱପ୍ନ ପୂରଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ଗୌରୀଶଙ୍କର ଚୌଧୁରୀଙ୍କ ରିପୋର୍ଟ, ଆଗାମୀ ଟିଭି।